କାର୍ଯ୍ୟକ୍ରମ ହେଉଛି ସେବା ସପ୍ତାହ ମାଧ୍ୟମରେ ହେଉଛି। ଏଇଟା ଆମର 17 ତାରିଖରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଜନ୍ମଦିନ ଥିଲା। ସେଠୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀଙ୍କ ଜୟନ୍ତୀ ସେପ୍ଟେମ୍ବର 25, ତାକୁ ସେବା ସପ୍ତାହ କୁହାଯାଏ। ସେତିକି ଦିନ ଏହି ସେବା ସପ୍ତାହ ମାଧ୍ୟମରେ ସାରା ଦେଶରେ ରକ୍ତଦାନ ଶିବିର, ମେଗା ହେଲ୍ଥ କ୍ୟାମ୍ପ ଏସବୁ ହେଉଛି। ଆମେ ବି ଏଠି ଆମ ନିର୍ବାଚନ ମଣ୍ଡଳୀ ତରଫରୁ ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛୁ ଏବଂ ଏଠି ରକ୍ତଦାନ ଶିବିର ବି କରୁଛୁ। ଆପଣ ଦେଖୁଛନ୍ତି, ରକ୍ତଦାନ ମହଦାନ ଏ ବାଣୀକି ଆମେ ସବୁଆଡ଼େ ପ୍ରଚାର କରୁଛୁ ଏବଂ ଆଜି ଆମେ ଟାର୍ଗେଟ୍ କରୁଛୁ 100 ୟୁନିଟ୍ କରିବା ପାଇଁ। ଯଦି ଅଧିକା ହେବ, ତାହେଲେ ଆମେ ତ ବ୍ଲଡ଼ ଗ୍ରୁପିଂ କରିଦେବୁ।
ନୂଆ ନୂଆ ବ୍ଲଡ଼ ଡୋନେଟ୍ କ'ଣ କହିବେ, ଯିଏ ନୂଆ ସିଏ ବ୍ଲଡ଼ ଡୋନେଟ୍?
ଯେଉଁମାନେ ରକ୍ତଦାନ କରୁଛନ୍ତି, ସେ ନୂଆ ହୁଅନ୍ତୁ ପୁରୁଣା ହୁଅନ୍ତୁ, ସମାଜକୁ ରକ୍ଷା କରୁଛନ୍ତି, ଅନ୍ୟର ଗୋଟେ ଜୀବନକୁ ବଞ୍ଚଉଛନ୍ତି। ତା ସହିତ ମଧ୍ୟ ସୁସ୍ଥ ରହିବା ପାଇଁ ଗୋଟେ ରକ୍ତଦାନ କରିବା ଅର୍ଥ ଗୋଟେ ସୁସ୍ଥ ମଣିଷର ସୁସ୍ଥ ମସ୍ତିଷ୍କ ମଧ୍ୟ ଚାଲିବା ଦରକାର। ଏଥିପାଇଁ ରକ୍ତ ସଞ୍ଚାଳନ ବି ବଡ଼ିରେ ଠିକ୍ ହୁଏ ଏବଂ ରକ୍ତଦାନ ଗୋଟେ ଭଲ କାମ ଆମ ଶରୀର ପାଇଁ ମଧ୍ୟ, ଅନ୍ୟମାନଙ୍କ ସାହାଯ୍ୟ ପାଇଁ ମଧ୍ୟ।
ମୋ ନାଁ ସଞ୍ଜୟ ସାହୁ।
ଆଜି ଫାଷ୍ଟ ବ୍ଲଡ଼ ଦେଲା, କେମିତି ଲାଗୁଛି?
ଭଲ ଲାଗୁଛି, କିଛି ଅସୁବିଧା ନାହିଁ।
କ'ଣ କହିବେ ଲୋକଙ୍କୁ ବ୍ଲଡ଼ ଦେବା ପାଇଁ?
ଲୋକଙ୍କୁ ଏଇଆ କହିବି ଯେ ଆମେ 3 ମାସରେ ଥରେ ଦେଲେ ବି କିଛି ଅସୁବିଧା ନାହିଁ। ମିନିମମ୍ 6 ମାସରେ ଥରେ ଯେମିତି ହେଲେ ବ୍ଲଡ଼ ଦେବା। ବ୍ଲଡ଼ ଦେଲେ ଆମ ବଡ଼ିର ବ୍ଲଡ଼ଟା ଯେମିତି ଆଜିକାଲି ମ୍ୟାକ୍ସିମମ୍ ଲୋକ ମରୁଛନ୍ତି ହାର୍ଟ ଚୋକ୍ରେ, ଯେଉଁଟାକି ବ୍ଲଡ଼ ମାନେ ଜମାଟ ବାନ୍ଧିଲେ ହିଁ ହୁଏ। ଆମେ ଯଦି ମାନେ ରେଗୁଲାର ଯଦି ଆମେ ରୁଟିନ୍ କରିବା 6 ମାସରେ ଥରେ ବ୍ଲଡ଼ ଦେବାରେ, ତାହେଲେ ହାର୍ଟ ଚୋକ୍ ତାଙ୍କ ଜୀବନରେ କେବେ ହେବ ହିଁ ନାହିଁ। ପ୍ରଥମ ଜିନିଷ, ହାର୍ଟ ଆଟାକ୍ କେବେ ହେବ ହିଁ ନାହିଁ। ପ୍ଲସ୍ ବ୍ଲଡ଼ ଦେଲେ ଆମର ସବୁବେଳେ ଫ୍ରେଶ୍ ବ୍ଲଡ଼ଟା ହେବ। ଫ୍ରେଶ୍ ବ୍ଲଡ଼ ହେଲେ ଆମର ସବୁ ଜିନିଷ ଫ୍ରି ମାନେ ୟୁଜ୍ କରିବା, ଆମ ଜୀବନ ସରଳ ରହିବ। ବ୍ଲଡ଼ ଦେଲେ କୌଣସି ପ୍ରକାର ସମସ୍ୟା ହୁଏ ନାହିଁ।
ଆପଣ କେତେ ଥର ବ୍ଲଡ଼ ଡୋନେଟ୍ କଲେ?
ମୁଁ ଆଜ୍ଞା ହାରାହାରି ହେଲାଣି 21-22 ଥର ହେବ।